ଇପି ଖାଇଲେ ସମସ୍ତେ, କଡ଼ା ମାଜିଲି ମୁଁ। ଜମା ଇପି କରିବିନି। Hello everyone, welcome to my channel. This is Official Vlogs Lipun. ତ ଗାଇସ୍, ଆଜି ଆମେ କରିଛୁ ଇପି ଫିଷ୍ଟ। ତ ଆଜି ଇପି ଫିଷ୍ଟ ଆମେ କରିବୁ ଚାରି ଜଣ, ମିଟୁ, ମୁଁ, ପିକି ଭାଇ ଆଉ ସିତୁ ଭାଇ। ତ ଚାଲନ୍ତୁ ଯିବା, ପ୍ରଥମେ ତଳୁ ଘିତାଣିଆ, ଚୁଲିଟା ଉପରକୁ ଘିତାଣିଆ, ତାପରେ ଆମେ ଯିବା ମାର୍କେଟକୁ ଯିବା, ସବୁ ପରିବା ଫରିବା ଆଣିକି ତାପରେ ବନେଇବା। ଦେଖାଉଛି ଆପଣଙ୍କୁ କେମିତି କ'ଣ ହେଉଛି ଇପି। ଆମେ ପ୍ରଥମେ ଚୁଲି ନେଇକି, ଚୁଲିଟାକୁ ଉପରକୁ ନେଇକି ଯିବୁନି ଛାତ ଉପରକୁ। ତାପରେ ଆମେ ଯିବୁ ପରିବା ଫରିବା ସବୁ ଆଣିବାକୁ ଯିବୁ ଦୋକାନକୁ, ସଉଦା କରିକି ଆସିବୁ।
ଏଇଟା ସିତୁ। ତ ଫାଇନାଲି ଆମେ ଚୁଲି
ଫାଇନାଲି ଗାଇସ୍, ଆମେ ଚୁଲି ପାଖରେ ପହଞ୍ଚି ସାରିଛୁ, ଆପଣ ଦେଖିପାରୁଥିବେ।
ଆଉ ଯଦି ଅପା ମାରିଦବ ଆମକୁ।
ଏଇ ଚୁଲିଟା ନେଇକି ଯିବୁ।
ମୁଁ ଟେକିକି ନେଇପାରିବି।
ଗାଇସ୍, ଦେଖିପାରୁଥିବେ ଆପଣ ଚୁଲି।
ମୁଁ ଧରୁଛି। ଧାପ ଏକୁଟିଆ ଟେକି ନେଇଯିବ।
କେତେ ଓଜନ!
ଏ ଫଟେଇଦେଲା, ଏ ଫଟେଇଦେଲା। ନା ନା, ତମେ ଦି ଜଣ ନିଅ, ମୁଁ ପହଁରା ନେଉଛି। ମୋ ଭାଇରେ ମୁଁ ଗଳେଇ ଗୁଳା ଦେବି।
ଚାଲୁ ଆଜି ଏକରେ ଇଏ ଧନୁ।
ତ ଫାଇନାଲି ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏଠି ପହଁରା ବି ମୁଁ ନେଇଯାଇଛି। ଆଉ ଦେଖନ୍ତୁ, ସେ ଚୁଲି ଟେକିକି ନେଉଛନ୍ତି।
5 ଟଙ୍କିଆ ଇପି ଖାଇବୁ ବୋଲି।
ଚୁଲିଟା ହେଉଛି ନା ନାଇଁ ଦେଖ। ତ ଫାଇନାଲି ଛାତ ଉପରକୁ ଆମେ ଗଲୁ। ଏବେ ଖରକା ଖରିକି ହବ। ଚୁଲିକି ଅଧା ଇଏ ଭାଙ୍ଗି ସାରିଲେଣି, ଆଉ ଅପା ଦେଖିଲେ ମାରିଦବ। ଏଠି ଅପା ବି ବଇଛି। ଦ ଦ ଦ ଦ, ମୁଁ ଖରିଦେ। ଇଏ ଭାଙ୍ଗିଦେଲେ, ଦେଖନ୍ତୁ ଗାଇସ୍, ଭାଙ୍ଗିଦେଲେ ଚୁଲିଟାକୁ ଦେଖ।
ତ ଗାଇସ୍, ଦେଖନ୍ତୁ, ଏଠି ପିକେ ଏଇନା ଖରିକିବ। ତ ଗାଇସ୍, ଆମେ ପୁରା ଖରିକି ସଫା କରିଦେଉଛୁ। ଚାଲନ୍ତୁ ଯିବା ଏକାଥରେ, ପରିବା ଫରିବା ସବୁ ଆଣିକି ଆସି। ଚାଲନ୍ତୁ ଯିବା। ଗାଇସ୍, ଏବେ ଆମେ ଆସିଛୁ ପରିବା ପାଇଁ। ଆମେ ଆସିଛୁ ଏବେ ପରିବା ପାଇଁ। ଆପଣ ଦେଖିପାରୁଥିବେ ପରିବା ଏଠି। ଆମେ ଇପି ଫିଷ୍ଟ କରିବୁ, ତ ଆମେ ପରିବା ନେଇକି ଯିବୁ। ଆଉ ଏଠି ଶୀତ ପିକେଇ ନେଉନୁ। ଗାଇସ୍, ଦେଖିପାରୁଥିବେ ଆପଣ, ପରିବା ଆମର ଆସିଗଲା। କୋବି, ମଟର, ଟମାଟର। କୋବି, ଗ୍ରୀନ୍ ମଟର, ଟମାଟର।
ଧନିଆ ପତ୍ର ତମର ଅଛି ତ?
ତ ଏବେ ଯାଉଛୁ ଆମେ ଇପି ଆଣିବା ପାଇଁ।
ଲଙ୍କା।
ବାବା, ଜଲ୍ଦି ବା, ଜଲ୍ଦି ବା, ରଜ ରଜ, ମୁଁ ବସିନି।
ମୁଁ ଦଉଛି ର।
ତ ଗାଇସ୍, ଏବେ ଆମେ ପହଞ୍ଚି ଯାଇଛୁ ଗ୍ରୋସରୀ ଦୋକାନରେ। ଆମେ ନେବୁ ଏଇନିକା ଇପି, ପିଆଜ ଆଉ କ'ଣ? ଇପି ପିଆଜ ଦିଅ।
ଆଳୁ ଭାଇ କେତେ? 12 ଟଙ୍କା। ଏଇଟା ନେନି।
ଗାଇସ୍, ଏବେ ଆମେ ଘିତି ଆଣୁଛୁ ଇପି। କେତେଟା ଇପି? କେତେଟା ଆଣିଲୁ ଇପି? 1, 2, 3, 4, 5, 6, 7, 8ଟା।
ନା ନା, ମୁଁ ଆସିକି
ଆଠଟା ଇପି।
ଇଏ ମତେ ଗୋଟେ ଜରିଟେ ଆଉ ଦିଟା ଅଛି।
ସସ୍ ନେବା? ଇପି ଆଉ ପିଆଜ ନେବା।
ହଁ, ଯାଇକି ତୋତେ କଲ୍ କରୁଛି ଘରେ। କିଷାନର ନାଇଁ?
ଇପି, ଟମାଟର ସସ୍। ତ ଗାଇସ୍, ସେଠି ଶୀତ ଆଳୁ ପୁରଉଛି, ଆଳୁ ଦରକାର ବି, ଇପିରେ ଆଳୁ ବି ଦରକାର। ଆମର ଏଠି ପଳେଇଲାଣି ଇପି, ଏସବୁ ପଳେଇଲାଣି ସାମଗ୍ରୀ। ଆମର ସବୁ ପରିବା ଫରିବା ସବୁ କିଣା ସରିଲାଣି। ଏ ତାଙ୍କ ଘର ପାଇଁ ବି କିଣି ଦେଇଛି ଶୀତ ଭାଇ। ଏଠି ଦେଖନ୍ତୁ, ଇପି ପାଇଁ ସବୁ ସାମଗ୍ରୀ। ନା ଗାଡ଼ି ବୁଲା ହେବ, ଏଇନା ଆମେ ଯିବୁ।
ମତେ ଟିକେ ଦେଖନ୍ତୁ।
ଦେଖିପାରୁଥିବେ, ଇଏ ହେଉଛି ପିକି ଭାଇ, ସେ ଧରିଛି ଏଠି ସବୁ ଇପି ସାମଗ୍ରୀ। ତ ଚାଲନ୍ତୁ ଏକାଥରେ।
ଖଡ଼ି ଗୁଡ଼ା ମତେ ଧରେଇ ଦେଇଛନ୍ତି।
ଭାଇ, ସେଇଠି ଆମର ପରିବା କଟା ଚାଲିଛି, ଆପଣ ଦେଖିପାରୁଥିବେ।
ଯୋଉ ଖରିକା ଆଉ କହି ବଡ କଡେଇଟା ଆଉ ଗୋଟେ ନାଲି ନାଲି ପିଢାଟେ ଅଛି।
ପିଢା। ଆଉ ଗୋଟେ ଗାଙ୍ଗୁଲା ଆଣିବୁ, ପାଣି ପୁରେଇବା କଂସା ଭଳିଆଟେ।
ହାଣ୍ଡିଟା ଆଣିଛୁ, କଣ କରିବି?
ଏଟା ପରିବା ସବୁ ପଶିବ ବା।
କି ଅପା କହିଲା?
ହଁ। ଗାଇସ୍, ଦେଖିପାରୁଥିବେ।
ନାଲି ପିଢାଟା ଆଣିବୁ।
ଇଏ ହେଉଛି କଡ଼େଇ।
ସେ ଯୋଉ ଗରାଟା ଟେକିକି ଆଣିବୁ।
ଇଏ ହେଉଛି ହାଣ୍ଡି, ଇଏ ହେଉଛି ଖରିକା।
ଶୁଣନ୍ତି ମୋ କଥାଟା, ଯୋଉଠୁ ଚୁଲି ଆଣିନୁ ସେଠି ଗୋଟେ ନାଲି ବଡ ପିଢାଟେ ନାହିଁ?
ସେପଟୁ ଗରାଟା ଟିକେ ଦେଇ ଦେଇକି ଯାଇଥା, ଗରାଟା ଆଣେ।
ମିଟୁ କୁଆଡେ ଗଲା?
ଏଡ଼ିକି ଏଡ଼ି ସାଇଜ ହେଇଥିବ ସେଠି।
ଏ କଣ?
କୋବି।
ଆଉ ଟିକେ କାଇଁ କାଟୁଥିଲୁ ଏଇଟା? ପୁରା ଚୁନି ଚୁନି କର।
ହଉଛି।
ଦେଖିପାରୁଥିବେ, ଆମର ଚାଲିଛି ନା ସବୁ କଟାକଟି। ଏପଟେ ପିଆଜ, ଗାଜର, ଏପଟେ ଗ୍ରୀନ୍ ମଟର ଟିକେ ଛଡ଼ଉଛି।
ଆଉ ବିନ୍ସ, ତା ଭିତରେ ଟମାଟୋ।
ଏପଟେ ଚୁଲି।
ଭଜା କରିବା ଆଜି, କୋବି ଭଜା।
ଟମାଟୋ।
ଗାଇସ୍, ମିଟୁ ଏପର୍ଯ୍ୟନ୍ତ ଆସିନି। ସେ ଗାଧେଇ ପାଧେଇ ଏକାଥରେ ଆସିବ, ଖାଇ ପିଇକି ଯିବ, ଏକାଥରେ ଗାଧେଇକି ଆସିବ।
ନା, ତାଙ୍କ ଘରେ କହିଦେଇଛି, ଆଜି ଯେହେତୁ ରବିବାର ଅଛି, ସେ ଭାବୁଛି ମାଂସ ଫାଂସ କ'ଣ ହଉଛି। ଆମେ ତାକୁ କହିଦେଇଛୁ 300 ଟଙ୍କା ଖଣ୍ଡେ ଆଣିବା ପାଇଁ। ଦେଖାଯାଉ କେତେ ଟଙ୍କା ସେ ଆଣିକି ଆସୁଛି।
ଚାଲନ୍ତୁ, କଡ଼େଇ ବସା ହେଲା, ରୋଷେଇଆ ବସିଲେ।
ତ ଆଜି ମୁଁ ତମର ରୋଷେଇ କରୁଛି, ଆଉ କେତେ ଟଙ୍କା କ'ଣ ଦବ?
10 ଟଙ୍କା ନେବୁ ଆଉ ଖାଇ ଦେଇକି
ମ୍ୟାଗି ଟିକେ ବେଶୀ ଦେଇଦେବ ଖାଇବା ପାଇଁ ଆଉ ହେଲା, ମୁଁ ତ କଷ୍ଟରେ ବନେଇବି ଆଉ।
ପଳେଇ ମୁଁ କରିଦେବି।
ନା ନା, ମୁଁ ବସିଲିଣି, ଆଉ ତମେ କରିବାଟା ମୋତେ ଖରାପ ଲାଗିବ। ଦେଖିପାରୁଥିବେ ପାଣି କେମିତି, ଆପଣମାନେ ଦେଖିପାରୁଥିବେ ପାଣି ଗୁଡ଼ା କେମିତି ସେ ସେ ହେଇକି ଯାଉଛି ଧୂଆଁ।
ଆଜି ପିକି ଭାଇ ଶିଖେଇବ ଇପି କେମିତି ତିଆରି ହୁଏ।
ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ଚୁଲି ଲଗେଇବେ କୁଟା ଲଗେଇକି, ତାପରେ କଡ଼େଇ ବସେଇବେ, ତାପରେ ଦେଖିବେ ପାଣି ଶୁଖୁଛି ନା ଶୁଖୁନାହିଁ। ପାଣି ଶୁଖି ଆସିଲାଣି, ତେଲଟା ଦେଖିବା ଟିକେ।
ପାଣି ନଥିଲେ ଟିକେ ପାଣି କଡ଼େଇରେ ପକେଇଦେବେ ଆଗରେ।
ହଁ, ଏମିତି ପକେଇକି ହେଇଗଲା, ଜାଣିବେ ଯେ କଡ଼େଇ ତାତିଲା ବୋଲି। ତେଲ ଟିକେ ଭରପୁର ମାତ୍ରାରେ ଦେବେ। ଟିକେ ତେଲ ଲାଷ୍ଟରେ ପଡ଼ିବ ପିଆଜ ହେଲା ବେଳକୁ।
ସେ ରହୁନି କ'ଣ?
ଗାଇସ୍, ଆମେ ତେଲ ପଡ଼ି ସାରିଛି, ଆମ ଚୁଲି ଜଳୁନି।
ଏଇ ଅଧୁଆ ନିଆଁ ଲଗେଇଲା ବୋଲି ଜଳିଲାନି।
ଫାଇନାଲି ଆମର ଚୁଲି ଜଳିଲା, କଡ଼େଇ ବସିଲା।
କି ପବନ ମାରୁଥିଲା। ତ ଫାଇନାଲି
ଗାଇସ୍, ଫାଇନାଲି ଆମର ଷ୍ଟାର୍ଟ ହେଇଗଲା। ଫାଷ୍ଟ ସବୁ ପରିବା ଆପଣ ପକେଇଦେବେ।
ପାଣି ବାଣି ସବୁ ପକେଇଲା ଏକାଥରେ।
ଏବେ ଲୁଣ ପକା।
ତୁ ଆଗେ ପକା, ସବୁ ପରିବା ପକା।
ଭଜା ହେଇଯିବ, କୋବି ଭଜା।
ଭଜା କାଟିଦେମି, ଖାଇବି। ପିଆଜ ଏକାଥରେ ପକେଇ ଘୋରେଇ ଦେବା, ସିଝିଦେବା ଆଗେ।
ନା ନା ନା, ମୁଁ ଯାହା କହୁଛି ସେଇଆ କର।
ହୁଁ।
ହଳଦୀ ପଇଲା। ଦେଖନ୍ତୁ, ଫାଇନାଲି ମିଟୁ ଆସିଗଲା, ପୁରା ଗାଧେଇ ପାଧେଇ ଖାଇବାକୁ ଆଇଛି। ଦେଖିବା ମୁହଁଟା ଦେଖିବା ଟିକେ। ଇପି ଷ୍ଟାର୍ଟ ହେଲାଣି 9ଟା ବେଳୁ, ଆଇଲାଣି 11ଟା ପରେ ହେଲାଣି ଆଉଛି। ଆସିକି ଧରି ପକେଇଲା। ଦେଖନ୍ତୁ ଖରିକା, ଏବେ ସିଏ ମାତିଲେ ରୋଷେଇରେ। ଗାଇସ୍, ଆମର ଓହ୍ଲା ହେଇସାରିଲା କୋବି ଭଜାଟା। ଏବେ ଆମର ପଡ଼ିବ ଟମାଟର, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର।
ଟିକେ ବାସ୍ ବାସ୍।
ପିଆଜଟା ପକା।
ଟିକେ ଫୁଟିଯାଉ, ଛିରିଯିବ ତୋ ଉପରେ।
ତୁ ପକାନି ପିଆଜ।
ଦିଟା।
ଗାଇସ୍, ଏବେ ଆମର ଟମାଟର ପଇଲା।
କେତେଟା? ଦିଟା।
ହଁ, ଦିଟା।
ଯାଇଛି ଗଜଉ ଯାଇଛି।
ଏବେ ପଇଲା ଆମର ଏଇଟା କ'ଣ? ଏବେ ଆମର ପଇଲା ଲଙ୍କା ଗୁଣ୍ଡ।
କାଶ୍ମୀର ଚିଲି ଫ୍ଲକ୍ସ।
ଏତେ ରାଗ। ତାପରେ ତାକୁ ମିକ୍ସ ହେଲା। ଏବେ ପଇଲା ଜିରା ପାଉଡର, ଜିରା ଗୁଣ୍ଡ। ଏଇଟା କ'ଣ ପଇଲା?
ଗରମ ମସଲା।
ଗରମ ମସଲା। ତାପରେ ଏବେ ତାକୁ ପୁରା ମିକ୍ସ କରାହବ। ଗାଇସ୍, ତାପରେ ପଇଲା କୋବି ଭଜା, ଯୋଉ ଭଜା ହେଇଥିଲା ଆମର।
ସୁଝିବ ନା? We are four.
ତାପରେ ତାକୁ ମିକ୍ସ ହେଲା। ତ ଗାଇସ୍, ଦେଖନ୍ତୁ, ପୁରା ମିକ୍ସ ହେଇଗଲା।
ଖୋଲି କାହିଁ କୋତରେ ଖାଇବା?
ଭଜା ଅଧା କାଢି
ଆରେ ଆହୁରି କାଢେ କଥା।
ଏତିକି ଥାଉ।
ଆମେ ପଖାଳ ଭାତ ଆଣି ଖାଇବୁ।
କହିନି କାଢେ ଆଉ। ଜାଣିପାରୁନୁ।
ଏବେ ଆମର ପଶିଲା ଇପି।
ସେଟା କେମିତି?
ସଜେଇକି ପୁରା ପକଉଛି। ଆମର ଇପି ପଡ଼ିଗଲା ଏପଟେ।
ଆଉ ପାଣି ଦରକାର ହବ, ପୁଣି ପାଣି ଦରକାର। ଆମେ ଗୋଟେ ଜରି ବି।
ଗାଇସ୍, ଦେଖିପାରୁଥିବେ, ସବୁ ଇପି ବି ପଡ଼ି ସାରିଲାଣି, ଆଉ 2ଟା ବଞ୍ଚିଛି ଇପି।
ପକଉଛି ବୋଲି ମୋ ନାଁଟା କହୁନୁ।
ମିଟୁ ପକଉଛି, ତା ନାଁ ନ କହିଲାଠୁ ସେ ରାଗୁଛି।
ଆହୁରି ପାଣି ଦିଆହବ।
ହଁ ଦିଆ।
ଆଉ ନା ବନା ପାଣି ଦିଆହବ। ଆଉ ବନା ନ କଲେ ପାଣି ଦିଆହବ।
ଆରେ ଆରେ, ଏତେ ଜୋର କଣ ଜଳିଲା?
ଆଉ
ବାସ୍ ବାସ୍।
ନିଆଁ ଜଳୁନଥିଲା ଜଳୁନଥିଲା, ଏଇନେ ପୁରା ହୁ ହୁ କି ହେଇକି ଜଳୁଛି ନିଆଁ। ଏବେ ଆମର ଇପି ପଡ଼ିଯାଇଛି। ଗାଇସ୍, ଦେଖିପାରୁଥିବେ ଆପଣ, ଆମ ଇପି ହେଇଗଲାଣି ପୁରା,
ଦେଖିପାରୁଥିବେ, ଟିକେ ଅଧିକରୁ ଅଧିକ ସିଝେଇ ଦେଲାଣି କଣ।
ଖାଇବା ପାଇଁ ପୁରା ରେଡି ସବୁ।
କମ ପାଣି ଦେ।
ଓଲା ସେତିକି ଥାଉ।
ନା, ସିଏ ଆଉ ଟିକେ ରହ।
ପାଣିଆ ହେଇଗଲା ବେଶୀ ପାଣି ପୁରା।
ସିଏ
ଗାଇସ୍, ଫାଇନାଲି ଆମର ଇପି ହେଇଗଲା, ଦେଖନ୍ତୁ କଡ଼େଇରେ ଅଛି। ତ ଏବେ ଆମେ ସିତୁ ଯାଇଛି ପଖାଳ ଆଣିବାକୁ। ଆମର ଭଜା ବି ଟିକେ କାଟିଦେଇଛୁ ପଖାଳ ସହିତ ଖାଇବା ପାଇଁ।
ଏଇଟା ଥୋ, ଏଇଟା ଥୋ, ଏଇଟା ଥୋ, ଏଇଟା ଥୋ।
ଏଇଠି ଦେଖିପାରୁଥିବେ, ପଖାଳ ଗୋଟେ କଂସା ଅଛି, ସିତୁ ଯାଇଛି ଆଉ ଆଣିବା ପାଇଁ। ଦେଖିପାରୁଥିବେ, ପଖାଳ, ଭଜା, ଏପଟେ ଇପି, ପୁରା ସବୁ
ସାଡକୁ କହୁଛୁ, ସେ କଣକୁ ବସ। ତୁ ବସୁନୁ ସେ କଣକୁ।
ମିଶିକି ପଳେଇବି ଜାଣିଛୁ।
ଭିତେଇଲାଣି। ସିତୁ ଖାଲି ଆସୁ, ଆମେ ଖାଇବୁ। ଦେଖିପାରୁଥିବେ, ପିକେ ଫଟୋ ଉଠୁଛି, ତାର ଖାଇଲାଣି, କେହି ଖାଇନାହାନ୍ତି, ତାର ଚଲେଇଲାଣି ଦେଖନ୍ତୁ।
ଏ କୁଆଡ଼େ ଗଲା ସେ ତୁଇ?
ସିତୁ ଆସୁ, ଖାଇବା। ଦେଖିପାରୁଥିବେ, ଆମେ ଏଇନା ବସାଇଲୁ ଖାଇବା ପାଇଁ। ନାଜ କାହିଁ ଖାଇଲା ବେଳେ ନାଜ କାହିଁ କରୁଛୁ? ଦେଖିପାରୁଥିବେ, ସିତୁ ଭାଇ, ପିକି ଭାଇ, ମୁଁ ଆଉ ମିଟୁ। ସେ ଆମର ଖାଇବା ଷ୍ଟାର୍ଟ ହବ।
ତ ଆଜି ମତେ ବହୁତ ପ୍ରଶଂସା କରୁଛନ୍ତି ମୁଁ ବନେଇଛି ବୋଲି।
ବାह ଭାଇ, ବର୍ବାଦ କରିଦେଲା।
ବଢ଼ିଆ ହେଇଛି।
ସେ ଯୋଉ ସସଟା ପକେଇଦେଲୁନି।
ଦେଖିପାରୁଥିବେ, କୋବି ଭଜା।
ଗଳି ପଇଲା, ସେ ଲୋଭ କଲା।
ତ ଗାଇସ୍, ଆପଣ ଦେଖିପାରୁଥିବେ କେଡ଼େ ସୁନ୍ଦର ଇପି ହେଇଛି।
ଆଉ ଗୋଟେ ଚାମଚ ଆଣି ଦେଲୁ।
ତୁ ଖାଉନୁ ଜମା।
ଚାମଚରେ ଖାଇବାକୁ।
ଆଡ଼େଇ ଦଉଛୁ ନୁହଁ?
ଶୀତ ମୁଁ ଆରେ ଅନା ତୁ କହିଲୁ ମାଲୁଆ ଆଜି ଖାଇକି ନିନ୍ଦୁଛି, ଆଜି ଝାଡା ହଉ।
ଲାଗୁଛି ଆଉ କହନା।
ମୋ ପରିଶ୍ରମର ଫଳ ତମେ ଏଇଆ ଦେଲ।
କିପରି ସମୟ ବସିକି ଖାଲି ଘାଣ୍ଟି ପକେଇଲା, ଘାଣ୍ଟି ପକେଇଲା, ପାଣି ପୁରେଇକି।
ନେଲୁ ତୁ ମୋଡ଼ା, ତୁ ମତେ ପାଣି ପିଇବାକୁ କହିଥିଲୁ।
ହଁ, ମୁଁ କାଳେ କହିଥିଲି ଇଏ ମିଛୁଆ।
ଏପି ଜରି ଦେଇଦେ। ଏଇ ଏତିକି ଆଇଟମ ଆଜି ନଥାନ୍ତା। ଭେଜ କାଲଟା ଏବେ ଏଇ ଏତିକି ଆଇଟମ ନଥିବ।
ହଉ, ତୁ ମତେ ଏତେ କହନା।
ଗରିବ ଦାନ୍ତ ଦେଖେଇଛୁ।
ଗାଇସ୍, ଆପଣମାନେ ଦେଖିପାରୁଥିବେ।
ଇପି ଖାଇଲେ ସମସ୍ତେ, କଡ଼ା ମାଜିଲି ମୁଁ, ଆଉ ଜମା ଇପି କରିବିନି।
ଏ ହେଟା କଣ ହେଇଥିଲା ସେଇଟା ଖାଉ। ତୁ ଯା ପଳାଲୁ, ମୁଁ ଏରା ମାଜିଦେବି।
ତୁ ଚାଲ ଡେରି।
ଯା ତୁ ମିଟୁ ପାଣି ମାର, ମୁଁ ମୋର ମାଜିଦେବି ଏରା।
ଦେଖନ୍ତୁ, ପିକେ ଭାଇ ଗାଧେଇ ନାହାନ୍ତି, ବାହାରିକି ପଳେଇ ଆଇଲେଣି କୁଆଡ଼େ।
ତ ଗାଇସ୍, ମୋର ଏବେ କାମ ପଇଲା, ମୁଁ ଟିକେ ଯାଉଛି।